ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 29 March 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC Group D, OPSC, OCS ଏବଂ OSSSC ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ଥିଲା। କୁଇଜ୍ ନମ୍ବର 1 ହେଉଛି ଆପଣମାନଙ୍କ ପାଇଁ ଫାର୍ଷ୍ଟ କୁଇଜ୍ ଥିଲା ଯେ who is the current Railway Board chairman? Recently railway ବୋର୍ଡ଼ର ଚେୟାରମ୍ୟାନ୍ କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number V, V K Yadav, Vinod Kumar Yadav. Next question, question number 2 ଥିଲା ଆପଣମାନଙ୍କ ପାଇଁ, who of the following honoured with Swami Vivekananda Karmayogi Award 2020? 2020ର ସ୍ୱାମୀ ବିବେକାନନ୍ଦ କର୍ମଯୋଗୀ ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯାଦବ ପାୟେଙ୍ଗ। ତ ଫ୍ରେଣ୍ଡସ୍, ଆଜି ମଧ୍ୟ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି। ଭିଡ଼ିଓ ଶେଷରେ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖିନେବା ଆଜିର କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ରହିଛି, Nawab Bano who is in news recently in March 2020 is? ଦେଖନ୍ତୁ, ରିସେଣ୍ଟଲି ମାର୍ଚ୍ଚ 2020ରେ ନବାବ ବାନୁ ନ୍ୟୁଜ୍ରେ ଅଛି, ମାନେ ନ୍ୟୁଜ୍ରେ ଆମେ ଶୁଣିବାକୁ ପାଉଛନ୍ତି ବା ପଢ଼ୁଛନ୍ତି। ତ ନବାବ ବାନୁ କିଏ, ସେ କ'ଣ ଥିଲେ, ଗୋଟେ ତାଙ୍କର ପ୍ରଫେସନ୍ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆକ୍ଟ୍ରେସ୍। ନବାବ ବାନୁ ଜଣେ ଆକ୍ଟ୍ରେସ୍ ଥିଲେ। Next question, question number 2. Which city in India is the first to make use of drone for sprinkling chemicals to sanitize city areas against the coronavirus pandemic? ତ ରିସେଣ୍ଟଲି ଆପଣମାନେ ସମସ୍ତେ ଜାଣିଛନ୍ତି ମହାମାରୀ କରୋନା ଭାଇରସ୍ ଚାଲିଛି। ତ ତା ବିରୁଦ୍ଧରେ, ମାନେ ସେଇଟାକୁ ରୋକିବା ପାଇଁ କେଉଁ ଭାରତୀୟ ସିଟି ପ୍ରଥମ ଥର ପାଇଁ ଡ୍ରୋନ୍ ମାଧ୍ୟମରେ କେମିକାଲ ସିଞ୍ଚନ କରି ସାନିଟାଇଜ୍ କରିବା ପାଇଁ ଚାହୁଁଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଇଣ୍ଡୋର। ମଧ୍ୟପ୍ରଦେଶର ଗୋଟେ ସିଟି ରହିଛି ଇଣ୍ଡୋର। ସେ ଆମର କରୋନା ଭାଇରସ୍, ଯେଉଁ ମହାମାରୀ କରୋନା ଭାଇରସ୍ ରହିଛି, ସେଇଟାକୁ ରୋକିବା ପାଇଁ ଡ୍ରୋନ୍ ମାଧ୍ୟମରେ କେମିକାଲକୁ ସିଞ୍ଚନ କରିବ। ତ ସେଇ ସିଟି ନାଁ ହେଉଛି ଇଣ୍ଡୋର। Next question, question number 3. What is the current repo rate as per the seventh bi-monthly monetary policy statement 2019-20? ଦେଖନ୍ତୁ, ରିସେଣ୍ଟଲି 2019-20ର ସପ୍ତମ ବାଇ ମନ୍ଥଲି, ମାନେ ଦ୍ୱିମାସିକ, 2 ମାସକୁ ଥରେ ଯେଉଁ ପାସ୍ କରାଯାଏ, ତ ସପ୍ତମ ଦ୍ୱିମାସିକ ମୁଦ୍ରାନୀତି ଷ୍ଟେଟମେଣ୍ଟଟା ଜାରି ହେଲା। ତ ସେଥିରେ ବର୍ତ୍ତମାନ ଯେଉଁ ରେପୋ ରେଟ୍ କ'ଣ ରହିଛି, କରେଣ୍ଟ ରେପୋ ରେଟ୍ କ'ଣ ରହିଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 4.44। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 4.44। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ କନଫ୍ୟୁଜ୍ ରହୁଥିବ ଯେ ରେପୋ ରେଟ୍ ବର୍ତ୍ତମାନ ଅଛି, ରେପୋ ରେଟ୍ ଅଛି 4.44। ଯଦି ରିଭର୍ସ ରେପୋ ରେଟ୍ କହିବ ତାହେଲେ ଆପଣମାନଙ୍କର 4.00 ଅଛି। Reverse repo rate 4.00 ଅଛି ଆଉ ରେପୋ ରେଟ୍ ଅଛି 4.40। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, question number 4. The USD 2 billion Global Humanitarian Response Plan HRP to fight COVID-19 has been launched by which organization? ଦେଖନ୍ତୁ, 2 ବିଲିୟନ US dollar ଗୋଟେ ଆମର ଯେଉଁ ପ୍ଲାନ୍ ରହିଛି, HRP plan, Global Humanitarian Response Plan ଦ୍ୱାରା କୋଭିଡ଼-19 ସହିତ ଆମେ ସଂଗ୍ରାମ କରିବା ପାଇଁ ଲଞ୍ଚ କରାଯାଉଛି। ତ କେଉଁ ଅର୍ଗାନାଇଜେସନ୍ ଲଞ୍ଚ କରୁଛି ଏଇଟାକୁ? ତ ରାଇଟ୍ ଆନ୍ସର୍ ହେଉଛି option number B, United Nations, UN. Right answer option number B, United Nation. ତ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ୟୁନାଇଟେଡ୍ ନେସନ୍ର ବର୍ତ୍ତମାନ ହେଡ୍ କିଏ ଅଛି? ତ ରାଇଟ୍ ଆନ୍ସର୍ ହେଉଛି ଆଣ୍ଟୋନିଓ ଗୁଟେରେସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି question number 5. What was the profession of Satish Gujral who died recently? ଦେଖନ୍ତୁ, ରିସେଣ୍ଟଲି ସତୀଶ ଗୁଜରାଲ ମୃତ୍ୟୁବରଣ କରିଛନ୍ତି। ତ ତାଙ୍କର ପ୍ରଫେସନ୍ କ'ଣ ଥିଲା, ସେ ଜଣେ କ'ଣ ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆର୍ଟିଷ୍ଟ।
ତ ଫ୍ରେଣ୍ଡସ୍, କହିବାକୁ ଗଲେ ସତୀଶ ଗୁଜରାଲ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ତ ତାଙ୍କର ପ୍ରଫେସନ୍ ବହୁତ ଗୁଡ଼ାଏ ଥିଲା। ତ ଦେଖନ୍ତୁ, ଏଇଠି ତାର ଯେଉଁ ଅପସନ୍ ଦେଇଛି, ଅପସନ୍ ହିସାବରେ ଆମେ ଦେଖିବାକୁ ଯିବା, ତାହେଲେ ଏଇଟା ହେଉଛି ଆର୍ଟିଷ୍ଟ ହେବ। କିନ୍ତୁ ଯଦି ଆପଣମାନଙ୍କୁ ରାଇଟର ଦିଏ, ତ ରାଇଟର ମଧ୍ୟ ଥିଲେ, ଆର୍କିଟେକ୍ଟ ମଧ୍ୟ ଥିଲେ, ପେଣ୍ଟର ମଧ୍ୟ ଥିଲେ, ମୁରାଲିଷ୍ଟ ମଧ୍ୟ ଥିଲେ। ତ ସେ ଜଣେ ଆର୍ଟିଷ୍ଟ, ଜଣେ ଆର୍କିଟେକ୍ଟ, ଜଣେ ରାଇଟର, ଜଣେ ପେଣ୍ଟର ଏବଂ ମୁରାଲିଷ୍ଟ, ମାନେ ଏତେ ଗୁଡ଼ାଏ ଗୁଣ ତାଙ୍କ ପାଖରେ ଥିଲା। ତ ଏହିସବୁ ଅପସନ୍ ମଧ୍ୟରୁ ଆର୍ଟିଷ୍ଟ ଅପସନ୍ ରହିଛି, ତ ମୁଁ ଆର୍ଟିଷ୍ଟ ଅପସନ୍କୁ ଟିକ୍ କଲି। ରାଇଟ୍ ଆନ୍ସର୍ ହେବ ଆର୍ଟିଷ୍ଟ। ଯଦି ପେଣ୍ଟର, ରାଇଟର, ଆର୍କିଟେକ୍ଟ କିମ୍ବା ମୁରାଲିଷ୍ଟ ଦେବ, ତାହେଲେ ସେଇଟା ମଧ୍ୟ ଆପଣମାନେ ଟିକ୍ କରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 6: What is the projected GDP growth rate of India for financial year 2021 as per CRISIL? ତ ଦେଖନ୍ତୁ, କ୍ରିସିଲ୍ ଅନୁଯାୟୀ 2021 ଆର୍ଥିକ ବର୍ଷରେ ଇଣ୍ଡିଆର GDP growth rate କେତେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 3.5। ତ ଦେଖନ୍ତୁ, କ୍ରିସିଲ୍ର ଫୁଲ୍ ଫର୍ମ ପ୍ରଥମେ ଚାଲନ୍ତୁ। କ୍ରିସିଲ୍ର ଫୁଲ୍ ଫର୍ମ ହେଉଛି ଯେ Credit Rating Information Services of India Limited। ତ କ୍ରିସିଲ୍ର ଫୁଲ୍ ଫର୍ମ ହେଉଛି Credit Rating Information Services of India Limited। ତ କ୍ରିସିଲ୍ ଏଇଟାକୁ ପବ୍ଲିଶ କରିଛି ଇଣ୍ଡିଆର ଯେଉଁ GDP growth rate 2021 ଆର୍ଥିକ ବର୍ଷ ପାଇଁ। ତ କେତେ ରହୁଛି ନା 3.5। Next question, question number 7. Name the state which sets up the largest COVID-19 hospital in India. ଦେଖନ୍ତୁ, କେଉଁ ରାଜ୍ୟରେ, ଭାରତର କେଉଁ ରାଜ୍ୟରେ ବୃହତ୍ତମ କୋଭିଡ଼-19 ପାଇଁ ମୁକାବିଲା କରିବା ପାଇଁ ଗୋଟେ ବୃହତ୍ତମ ହସ୍ପିଟାଲ ନିର୍ମାଣ କରିବାକୁ ଯାଉଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଓଡ଼ିଶା। ଓଡ଼ିଶା ରିସେଣ୍ଟଲି ଆମର ଭୁବନେଶ୍ୱରରେ ଥିବା ସମ୍ ହସ୍ପିଟାଲ ଏବଂ କିମ୍ ହସ୍ପିଟାଲ, ଏଇ ଦୁଇଟି ହସ୍ପିଟାଲରେ 1000 ବେଡ଼୍ ଶଯ୍ୟା, ମାନେ 1000 ବେଡ଼୍ ଥିବା ଗୋଟେ ବହୁତ ବଡ଼ କୋଭିଡ଼-19 ହସ୍ପିଟାଲ ନିର୍ମାଣ କରିବାକୁ ଯାଉଛି। ତ ରାଇଟ୍ ଆନ୍ସର୍ ହେଉଛି option number D, Odisha. Next question, question number 8. What is the amount of insurance cover that will be provided to healthcare workers who fights for COVID-19 in govt hospital and healthcare center? ତ ରିସେଣ୍ଟଲି କୋଭିଡ଼-19 ବା ଆମର ଯେଉଁ କରୋନା ଭାଇରସ୍ ପାଇଁ ଲଢ଼ିବା ପାଇଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏବଂ ହେଲ୍ଥ କେୟାର ସେଣ୍ଟରରେ କାମ କରୁଥିବା ଯେଉଁମାନେ ହେଲ୍ଥ ୱାର୍କର ଅଛନ୍ତି, ସ୍ୱାସ୍ଥ୍ୟକର୍ମୀ ଅଛି, ସେମାନଙ୍କ ପାଇଁ ହେଲ୍ଥ ଇନ୍ସୁରାନ୍ସ ବା ସ୍ୱାସ୍ଥ୍ୟ ଆମର ବୀମା କେତେ ଟଙ୍କା ଦେବା ପାଇଁ, ଯୋଗାଇ ଦେବା ପାଇଁ ଘୋଷଣା କରାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 50 ଲାଖ। 50 ଲାଖ ହେଲ୍ଥ ଇନ୍ସୁରାନ୍ସ ଦେବା ପାଇଁ ଘୋଷଣା କରାଯାଇଛି। ତ ରାଇଟ୍ ଆନ୍ସର୍ ହେଉଛି option number D, 50 lakh. Next question, question number 9. Name the country which has launched military communication satellite named AEHF 6. ତ ରିସେଣ୍ଟଲି କେଉଁ ଦେଶ ଗୋଟେ ମିଲିଟାରୀ କମ୍ୟୁନିକେସନ୍ ସାଟେଲାଇଟ୍ ଲଞ୍ଚ କରିଛି, ଯାହା ନାଁ ରହିଛି AEHF 6? ତ AEHFର ଫୁଲ୍ ଫର୍ମ ହେଉଛି ଆଡ଼ଭାନ୍ସଡ ଏକ୍ସଟ୍ରିମଲି ହାଇ ଫ୍ରିକ୍ୱେନ୍ସି। ତ କେଉଁ କଣ୍ଟ୍ରି ଲଞ୍ଚ କଲା? ତ ରାଇଟ୍ ଆନ୍ସର୍ ହେଉଛି option number B, United States ବା US। ତ next question, question number 10. For the calendar year 2020, what is the estimated growth rate of Indian economy as projected by Moody's? ତ ଦେଖନ୍ତୁ, ମୁଡ଼ିସ୍ ଦ୍ୱାରା ପବ୍ଲିଶ କରାଯାଇଥିବା ଇଣ୍ଡିଆନ୍ ଇକୋନୋମି 2020 ଆର୍ଥିକ ବର୍ଷରେ ଏଷ୍ଟିମେଟ୍ ଗ୍ରୋଥ୍ ରେଟ୍ କେତେ ଅନୁମାନ କରାଯାଉଛି, ମାନେ ଆନୁମାନିକ ଗ୍ରୋଥ୍ ରେଟ୍ କେତେ ରହିବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 2.5, 2.5। ତ ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଫାର୍ଷ୍ଟ କୁଇଜ୍ ରହିଛି, Who has been appointed as the judge to the Civil Court of New York? ଦେଖନ୍ତୁ, ରିସେଣ୍ଟଲି ଆପଣମାନଙ୍କୁ ଏଇଟା ଜାନୁଆରୀ ମାସରେ କୋଶ୍ଚିନ୍ ଥିଲା। ନ୍ୟୁୟର୍କର ସିଭିଲ୍ କୋର୍ଟରେ ଗୋଟେ ଜଜ୍ ନିଯୁକ୍ତି ପାଇଛନ୍ତି। ତ କିଏ ନିଯୁକ୍ତି ପାଇଛନ୍ତି? ରାଇଟ୍ ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କୋଶ୍ଚିନ୍ ରହିଲା question number 2, Who is to be the next High Commissioner of India to Dominica? ଦେଖନ୍ତୁ, ରିସେଣ୍ଟଲି ଡୋମିନିକା ପାଇଁ ଇଣ୍ଡିଆର ହାଇ କମିଶନର ନିଯୁକ୍ତି କରାଯାଇଛି, ନେକ୍ସଟ ହାଇ କମିଶନର। ତ ସେ କିଏ ନିଯୁକ୍ତି ପାଇଛନ୍ତି? ତ ନିହାତି ଭାବେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ କ'ଣ ହେବ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ଆପଣମାନେ ଯଦି PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।